କୋଇଲା ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦରରେ ହେଉଥିବା ପରିବହନ କାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ସମସ୍ତ ବାର୍ଥ ଓ ବନ୍ଦରର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରି ଫେରିଯାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ, ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ପାଟିଲ ଦାନଭେ ଓ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସର୍ବପ୍ରଥମେ ପାରାଦୀପ ବନ୍ଦର ଓ ପାରାଦୀପ ବିଜେପି ତରଫରୁ ଲାଇଟ୍ ହାଉସ୍ ନିକଟରେ ଥିବା ହେଲିପ୍ୟାଡ୍ରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ପାରାଦୀପ ବନ୍ଦର ଅଭିମୁଖେ ଯାତ୍ରା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସିଆଇଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ବନ୍ଦର ଅଧ୍ୟକ୍ଷ ପୋଲାମରାଜୁ ଲକ୍ଷ୍ମୀ ହରନାଥ ବନ୍ଦରର ପଣ୍ୟ କାରବାର ପରିବହନ କ୍ଷେତ୍ରରେ ପ୍ରମୁଖ ସ୍ଥାନଗୁଡ଼ିକ ବୁଲାଇ ଦେଖାଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ। ବନ୍ଦରରେ ଜାହାଜ ଯୋଗେ ପଣ୍ୟ କାରବାର ନେଇ ବନ୍ଦର ଅଧ୍ୟକ୍ଷଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା ପରେ ମେକାନାଇଜ୍ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଏଥିସହିତ ପାରାଦୀପ ବନ୍ଦର ତରଫରୁ ସ୍ୱତନ୍ତ୍ର ବୋଟ୍ ଯୋଗେ ବନ୍ଦର ନିଷିଦ୍ଧାଞ୍ଚଳ ବୁଲି ପରିଦର୍ଶନ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପାରାଦୀପ ବନ୍ଦର ମଧ୍ୟକୁ ଟ୍ରେନ୍ ଯୋଗେ କୋଇଲା ପରିବହନ କରାଯାଇ ଜାହାଜରେ କିଭଳି ପଣ୍ୟ ପରିବହନ କରାଯାଉଛି, ସେ ସମ୍ପର୍କରେ ଦୁଇ ମନ୍ତ୍ରୀଙ୍କୁ ବନ୍ଦର ଅଧ୍ୟକ୍ଷ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିଥିଲେ।
And Union Minister of State Shri Patel Danve साहब आ गया। पारादीप पोर्ट में पूरा बर्थ का फैसिलिटीज़, अनलोडिंग, लोडिंग सिस्टम्स पूरा देख लिया, इंस्पेक्ट कर लिया एंड वो बहुत सेटिस्फैक्शन एक्सप्रेस किया। जो पारादीप पोर्ट में जो फैसिलिटी है, 60 मिलियन टन का कोयला का तालचेर से लाके तमिलनाडु, आंध्रा को कोस्टल शिपिंग करने के लिए कैपेसिटी है, वो सब साहब ने देख लिया एंड उसको कोयला और बढ़ाने के लिए भी प्रॉमिस कर चुका है हमको। एंड सर और एक टीम बन के कोल इंडिया, रेलवे, पोर्ट तीनों एक टीम जैसा काम करके पूरा एफिशिएंसी बढ़ा के, प्रोडक्टिविटी बढ़ा के कोयला को ट्रांसपोर्टेशन करने के लिए आदेश दे दिया। हम उसी हिसाब से चले। Thank you.
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।